ଆମ ସମସ୍ତଙ୍କର ପ୍ରେରଣାର କେନ୍ଦ୍ରବିନ୍ଦୁ ଆଉ ଭାରତବର୍ଷକୁ ସାରା ବିଶ୍ୱରେ ଅଦ୍ୱିତୀୟ ଶକ୍ତିରେ ପରିଣତ କରିବା ଏବଂ ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀ, ତାଙ୍କର ଆଜି ଶ୍ରାଦ୍ଧବାର୍ଷିକୀରେ ଆମେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ଏବଂ ଏମ୍ସ ପରିସରରେ ତାଙ୍କର ଏଇ ଯେଉଁ ପ୍ରତିମୂର୍ତ୍ତି, ଏମ୍ସ କରିବାର ପରିକଳ୍ପନା, ଦିଲ୍ଲୀ ପରେ ସାରା ଦେଶରେ ଏମ୍ସ କରିବାର ପରିକଳ୍ପନା ପ୍ରଥମେ ଭୁବନେଶ୍ୱରରୁ ସେ ଆରମ୍ଭ କରିଥିଲେ। ତାଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟରେ ଦେଶରେ ପରମାଣୁ ପରୀକ୍ଷଣ କରିବା ଏବଂ ଦେଶକୁ 146 ନମ୍ବର ଦେଶରୁ 6 ନମ୍ବର ଦେଶରେ ପହଞ୍ଚାଇବା, ଇଏ ହେଉଛନ୍ତି ଅଟଳ ବିହାରୀ ବାଜପେୟୀ। ସାରା ବିଶ୍ୱରେ ଭାରତକୁ ଏକ ଶକ୍ତି ଭାବରେ ପରିଚିତ କରାଇବା ଏବଂ ଭାରତବର୍ଷର ଅସ୍ମିତାକୁ, ଭାରତବର୍ଷର ପରିଚୟ ଏବଂ ଆଜି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ଗ୍ରାମାଞ୍ଚଳରେ ଭିତ୍ତିଭୂମି ପ୍ରତିଷ୍ଠା କରିବା, ଜାତୀୟ ରାଜପଥ ସ୍ୱର୍ଣ୍ଣ ଚତୁର୍ଭୁଜ ଯୋଜନାରେ ଯୋଡ଼ିବା ଏବଂ ଆମର ସ୍ୱଜଳ ଧାରାରେ ପିଇବା ପାଣିର ବ୍ୟବସ୍ଥା କରିବା, ଗାଁ ଗାଁରେ ବିଦ୍ୟୁତକୁ ପହଞ୍ଚାଇବା, ଏଭଳି ଭିତ୍ତିଭୂମି କାମ ଏବଂ ଓଡ଼ିଶାରେ ଆଇଆଇଟି ପ୍ରତିଷ୍ଠା କରିବାଠୁ ଆରମ୍ଭ କରି ଅଏଲ୍ ରିଫାଇନାରୀ 33,000 କୋଟି ଟଙ୍କାରେ କରିବା, ଇଏ ପରିକଳ୍ପନା ଏବଂ ଏଠିକାର ସାଇନ୍ସ ଟେକ୍ନୋଲୋଜିକୁ ଅଦ୍ୱିତୀୟ ଶକ୍ତି, ଦିଲ୍ଲୀ ପରେ ଅଦ୍ୱିତୀୟ ଶକ୍ତିରେ ପରିଣତ କରିବା ଏବଂ ଆମ ଜାତୀୟ ରାଜପଥ 1500 କିଲୋମିଟର ଥିଲାବେଳେ ଅଲ୍ ଇଣ୍ଡିଆ ଆଭରେଜ୍ 3200 ଥିଲା, ଆଜି ସେ 4000 କିଲୋମିଟର ପହଞ୍ଚାଇବା 5 ବର୍ଷ ଭିତରେ। ଏବଂ ସିଏ ଦେଶ ମାତୃକା ପାଇଁ 62 ଲକ୍ଷ ମେଟ୍ରିକ୍ ଟନ୍ ଖାଦ୍ୟ ଭଣ୍ଡାର ତିଆରି କରିବା ଏବଂ ଭାରତବର୍ଷରେ ରାଷ୍ଟ୍ରୀୟତା, ଜାତୀୟତାବାଦ ଏବଂ ଯେଉଁ କାର୍ଗିଲ ଯୁଦ୍ଧରେ ଯେଉଁ ବିଜୟ ପ୍ରାପ୍ତି କରିବା ଏବଂ ଯେଉଁ ମୁହଁତୋଡ଼ ଜବାବ ପାକିସ୍ତାନକୁ ଦେବା, ଇଏ ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ତାଙ୍କ ନେତୃତ୍ୱରେ ତାଙ୍କର ଯେଉଁ ଦୃଢ଼ତା ଥିଲା ଯେ "Justice to all, appeasement to none", ଏ ପ୍ରିନ୍ସିପଲକୁ କାୟମ କରିବା, ଲାଗୁ କରିବା, ଅକ୍ଷର ଅକ୍ଷର ଗ୍ରାଉଣ୍ଡେଡ଼ କରିବା ଏବଂ ଭାରତବର୍ଷକୁ ଆଜି ଯେଉଁ 4 ନମ୍ବର ଅର୍ଥନୀତିରେ ପହଞ୍ଚାଇବା ପାଇଁ ସେ ଯେଉଁ ଉଦ୍ୟମ ସେତେବେଳେ କରିଥିଲେ, ତାର ଭିତ୍ତିଭୂମି ପକାଇଥିଲେ। 19 ନମ୍ବର 11 ନମ୍ବର ପହଞ୍ଚେଇଥିଲେ। ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ତାକୁ 4 ନମ୍ବରରେ ପହଞ୍ଚେଇଛନ୍ତି। ଏହାର କାରଣ ଥିଲା ଯେ ସେତେବେଳେ ଅଟଳ ବିହାରୀ ବାଜପେୟୀ ଯେଉଁ ଦେଶର ଯେଉଁ ସ୍ଥିତି ଥିଲା, ତାକୁ ଗୋଟେ ଗୋଟେ ଟଙ୍କା ଡିଜେଲ ପେଟ୍ରୋଲ ନେଇ କାମ କରିବା, ଇଏ ଯେତେ କହିଲେ କମ୍ ହେବ। ରାତି ପାଇଗଲେ ବି ତାଙ୍କ ବିଷୟରେ କହିଲେ କମ୍ ହେବ। ସେଭଳି ଜଣେ ତାଙ୍କ ସହିତ ମିଶି କାମ କରିବାର ଯେଉଁ ସୌଭାଗ୍ୟ ମିଳିଛି, ଶିଖିବାର ସୌଭାଗ୍ୟ ମିଳିଛି, ତାଙ୍କୁ ଆଜି ଆମେ ସ୍ମରଣ କରୁଛୁ। ତାଙ୍କୁ ଯେତେ ଶ୍ରଦ୍ଧାଞ୍ଜଳି ଦେଲେ କମ୍ ହେବ ଏବଂ ତାଙ୍କ ପାଇଁ ଭାରତ ରତ୍ନ କିଛି ନୁହଁ, କିନ୍ତୁ ଆଜି ଭାରତବର୍ଷର ଶହ ଶହ ବର୍ଷ ଲୋକ ଅଟଳ ବିହାରୀ ବାଜପେୟୀଙ୍କୁ ମନେ ରଖିବେ ଏବଂ ତାଙ୍କ ସ୍ମୃତିଚାରଣ କରିବେ, ତାଙ୍କ ମାର୍ଗରେ ଚାଲିବେ। ସେଇ ମାର୍ଗ ହିଁ ଭାରତବର୍ଷକୁ ଅଖଣ୍ଡ ଭାରତ କରିବ, ବିଶ୍ୱଗୁରୁ କରିବ, ପରମ ବୈଭବଶାଳୀ କରିବ।
ଓଡ଼ିଶା ଗସ୍ତ ଆସିବାର ଥିଲା, କେବେ କ'ଣ ଆସିବେ, କ'ଣ କାର୍ଯ୍ୟକ୍ରମ ରହିଛି, କେବେ ଆସିବେ?
ସ୍ଥିର ହେଇନି, ଖୁବ୍ ଶୀଘ୍ର ସ୍ଥିର ହେବ। ଏବଂ ନଡ୍ଡାଜୀ, ମୋତେ ଲାଗୁଛି ପୂର୍ବତନ ସଭାପତି, ବର୍ତ୍ତମାନ ସ୍ୱାସ୍ଥ୍ୟମନ୍ତ୍ରୀ, ସେ କହିଛନ୍ତି ଯେ ମୁଁ ଖୁବ୍ ଶୀଘ୍ର ଏମ୍ସ ଯିବି ଏବଂ ମିନିମମ୍ ଗୋଟେ ଦିନ, ମ୍ୟାକ୍ସିମମ୍ 2 ଦିନ ସେଠିକାର ସମୟ କଟେଇବି। ଏମ୍ସରେ ସବୁକୁ ସମୀକ୍ଷା କରିବି ଏବଂ ଯାହା ଯାହା କାର୍ଯ୍ୟକ୍ରମ ଅଛି, ପଦକ୍ଷେପ ଅଛି, ତାକୁ ନିଆଯିବ।
ଦେଖିବେ ସବୁ?
ଆସିବେ, ଏଠି ସମୟ ମ୍ୟାକ୍ସିମମ୍ ସମୟ ଏମ୍ସରେ ଦେବେ।
କେବେ ଆସିବେ ଜଣାପଡ଼ିବ?
ଏଇ ପାର୍ଲାମେଣ୍ଟ ତ ସରିଲା 2 ଦିନ ତଳେ। ପାର୍ଲାମେଣ୍ଟ ସରିଲା ପରେ ପ୍ରୋଗ୍ରାମ ଯେତେବେଳେ ବନେଇବ, ଏଇ 3 ମାସ ତ ପାର୍ଲାମେଣ୍ଟ କମ୍, ଏଇ ନଭେମ୍ବର ପର୍ଯ୍ୟନ୍ତ ପାର୍ଲାମେଣ୍ଟ ଛୁଟି ଅଛି। ତେଣୁ ଏଇ ସମୟରେ ପ୍ରାୟୋରିଟିରେ ସେ ଓଡ଼ିଶା ଆସିବେ, ଏମିତି କହିଛନ୍ତି।
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.